Hello everyone, welcome to back to the channels. Friend, ଆଜି ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଶା ସରକାର ଯେଉଁ ନୂଆ ଯୋଜନା ଚାଲିଛି, ତା'ର ଆପ୍ଲାଏର ପ୍ରୋସିଜ୍ୟୁର କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି ପାଇଁ ତାଙ୍କର ଡକୁମେଣ୍ଟ କ'ଣ, ଡିଟେଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିବା। କେମିତି ଆପ୍ଲାଏ କରିବେ, ସେ ପ୍ରୋସିଜ୍ୟୁର ମଧ୍ୟ ଆପଣ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଫ୍ରେଣ୍ଡ, ଆପଣ ଏଇଠି ଗୁଗଲ୍ କ୍ରୋମ୍ରେ ଯିବେ। ଗଲା ପରେ ସିମ୍ପଲି ଆପଣ ସ୍କଲାରସିପ୍ ପୋର୍ଟାଲରେ ପଳେଇ ଆସିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆସିଲା ପରେ ପ୍ରଥମ ଦିଆଯାଇଛି ଲିଙ୍କକୁ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଯେମିତି ଆମେ ଷ୍ଟେଟ୍ର ସ୍କଲାରସିପ୍ ଅଛି, ସେ ପୋର୍ଟାଲ ବିଲଙ୍ଗ କରିବା। ଆସିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆନାଉନ୍ସମେଣ୍ଟ ତଳେ ଅଛି, ଦେଖିପାରିବେ। ଏଇଠି ଫ୍ରେଣ୍ଡ, ନୂଆ ଓ ସ୍କଲାରସିପ୍ ଲେଖାଯାଇଛି। ଏଇଠି ଆପଣ କ୍ଲିକ୍ କରିନେବେ। ଏଇ ପେଜ୍ରେ ଓପନ୍ ହେଇଯିବେ। ଯେମିତି ଓପନ୍ ହେଲା ପରେ ଫ୍ରେଣ୍ଡ, ଆପଣ ଯେ ପ୍ରଥମେ ଯେଉଁ ଡାଉନଲୋଡ଼ ଗୋଟେ PDF file ଅଛି, ସେଠି କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ଛାତ୍ରଛାତ୍ରୀ ପାଇଁ ଘୋଷଣାନାମା ଦିଆଯାଇଛି, ଆନେକ୍ସଚର ଫର୍ମ। ଏଇଟା ଫିଲ୍ଅପ୍ କରିବେ। ସର୍ବପ୍ରଥମେ ଦେଖିବା ଫ୍ରେଣ୍ଡ କି ଏଇଟା କେଉଁମାନେ ପାଇବେ, କେମିତି ପ୍ରୋସିଜ୍ୟୁର ଚାଲୁ ଦେଖିବା। ଯଦି ଫ୍ରେଣ୍ଡ, ଆପଣ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଅଣ୍ଡର ଯେଉଁ ଆମର ନୂତନ ଉନ୍ନତ ଅଭିଳାଷ ଯେଉଁ ଆମର ସ୍କିମ୍ ଅଣ୍ଡରରେ ଆସୁଛି ଏଇଟା, ଯେମିତି ଆପଣ ଏଇଟା ପ୍ରି ରେ ଆପ୍ଲାଏ କରିପାରିବେ। ଯେମିତି କି ଆପଣ graduation, post graduation, PG, PhD କ୍ୟାଟେଗୋରୀରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣଙ୍କୁ 9,000 ଟଙ୍କା ମିଳିବ। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣ ST SCରେ କ୍ୟାଣ୍ଡିଡେଟ୍ ଥାନ୍ତି, ତାହେଲେ ଆପଣଙ୍କ ପୁଅ ମେଲ୍ ପର୍ସନକୁ ଆପଣଙ୍କୁ 10,000 ଟଙ୍କା ମିଳିବ ଆଉ ଆପଣଙ୍କ ଗାର୍ଲସ ଯଦି ST SC ଥାନ୍ତି, ତାହାକୁ 11,000 ଟଙ୍କା ମିଳିବ। ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଆମର ନବୀନ ପଟ୍ଟନାୟକ ଫିମେଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଦେଇଛନ୍ତି ପ୍ରୋସିଜ୍ୟୁର। ତ ଏଇଟା ଆପ୍ଲାଏ କରିବା ପ୍ରୋସିଜ୍ୟୁର କ'ଣ, ଆମେ ଡିଟେଲ୍ ଦେଖିବା। ତାର ୱେବ୍ କେମିତି ଆପ୍ଲାଏ କରିବା ଡିଟେଲ୍ ଜାଣିବା। କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହୁଛି ଦେଖିପାରୁଥିବେ ଫ୍ରେଣ୍ଡ। ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଥିବା ଆବଶ୍ୟକ, ଡୋମିସିଆଲ ବା ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକ, UG କିମ୍ବା PGର ସାର୍ଟିଫିକେଟ୍ ଆବଶ୍ୟକ ରହିଛି, ଏପିୟରିଂର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଆପଣଙ୍କୁ ଏଇଟା ଆକାଉଣ୍ଟ ନମ୍ବରର ପାସବୁକ୍ ଆପଣଙ୍କୁ ଆବଶ୍ୟକ ରହିଛି, ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକ ରହିଛି, ପାନ୍ କାର୍ଡ଼ର ଆବଶ୍ୟକ ରହିଛି, ଇ ଆଟେଷ୍ଟେଡ଼ ନମ୍ବରର ଆବଶ୍ୟକ ରହିଛି, ପ୍ରିଭିୟସ୍ ଇୟର୍ର ଆପଣଙ୍କର ମାର୍କସିଟ୍ର ଆବଶ୍ୟକ ରହିଛି, ମୋବାଇଲ ନମ୍ବର ଏବଂ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିଛି। ଇ ଆଟେଷ୍ଟେଡ଼ ନମ୍ବର କହିଲେ କ'ଣ ଫ୍ରେଣ୍ଡ? ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କର ଅଛି। ଠିକ୍ ଅଛି ଫ୍ରେଣ୍ଡ, ଲେଖିଲା ପରେ ଆପଣଙ୍କ ଦେଖିପାରୁଥିବେ, ମୁଁ ଘୋଷଣା କରୁଛି, ଛାତ୍ରଛାତ୍ରୀ ଘୋଷଣା, ଆଧାର ପୋର୍ଟାଲ ସୂଚନା ଅପଡ଼େଟ୍ ଦିଆଯାଇଛି। ଏଇଟା ଯାଞ୍ଚ ଦସ୍ତଖତ ନୋଡ଼ାଲ ଅଫିସର ପାଖରେ ଆପଣଙ୍କୁ ଏଇଟା ମିଳିବ। ଏଇ ଫର୍ମଟା ନୋଡ଼ାଲ ଅଫିସର ପାଖରେ ଯାଇକି ଆପଣ ସେ ନମ୍ବରଟା, ଏଇ ଯେଉଁ ଆମର ଇ ଆଟେଷ୍ଟେଡ଼ ନମ୍ବର ଜାଣି ପାଇପାରିବେ। ତ ଦେଖିବା ଫ୍ରେଣ୍ଡ, ଆମେ କେମିତି ଆପ୍ଲାଏ କରିବା ଏବଂ ପ୍ରୋସିଜ୍ୟୁର କ'ଣ ରହିଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଆପଣଙ୍କୁ ମୁଁ ଆଗରୁ କହିଛି କି ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଡିକ୍ଲାରେସନ୍ ଅଭିଭାବକଙ୍କ ପାଇଁ ଦ୍ୱାରା ଘୋଷଣାନାମା। ଆପଣ ମ୍ୟାଣ୍ଡେଟରୀ ଫର୍ ଆପଣଙ୍କର ପ୍ୟାରେଣ୍ଟଙ୍କ ପାଇଁ ମଧ୍ୟ ଏଇଟା ଡିକ୍ଲାରେସନ୍ ଦେଇପାରିବେ। ଯେମିତି ଏଠି ଜିଲ୍ଲା ନାମ, ବ୍ଲକ ଦେବେ, ଏଠି କେଉଁଠି ସ୍କୁଲରେ ପାଠ ପଢ଼ୁଛନ୍ତି ସେଠି ଲେଖିବେ, ଛାତ୍ରଛାତ୍ରୀଙ୍କ ନାମ, ମୋବାଇଲ ନମ୍ବର ଦେଇଛନ୍ତି, ମହାବିଦ୍ୟାଳୟ ନାମ, ପାଠ୍ୟକ୍ରମ ବର୍ଷ, ରୋଲ୍ ନମ୍ବର ଟାଇପ୍ କରିବେ। ଏତଦ୍ୱାରା ମୁଁ ଘୋଷଣା କରୁଛି, ଶ୍ରୀମତୀ ଆପଣ ନାମ, ଏଇଟା ଫାଦର ନାମ କିମ୍ବା ସ୍ୱାମୀ ନାମ, ବୟସ ଲେଖିବେ, ଆଧାର ନମ୍ବର ଏବଂ କମ୍ପ୍ଲିଟ୍ ଆଡ୍ରେସ୍ ଲେଖିବେ। ଏଠି ମୁଁ ସ୍ଥାୟୀ ବାସିନ୍ଦା, ଆପଣଙ୍କର ଯେମିତି ୱାର୍ଡ଼ ନମ୍ବର ଡିଟେଲ୍, ତାଙ୍କର ବୟସ କେତେ, ଆଧାର ନମ୍ବର କେତେ, ବର୍ତ୍ତମାନ ଠିକଣା ସବୁ ଏଠି ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଫ୍ରେଣ୍ଡ, ଏଇଠି ତଳେ ଅଛି ତାଙ୍କର ବ୍ୟାଙ୍କ SMS ଆସୁଥିବା ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, କେଉଁ ବ୍ୟାଙ୍କରେ ଅଛି, ଷ୍ଟେଟ୍ ବ୍ୟାଙ୍କ ଥିଲେ ଷ୍ଟେଟ୍ ବ୍ୟାଙ୍କ ଲେଖିବେ, IFSC code, ବ୍ରାଞ୍ଚର ନେମ୍ ଲେଖିବେ, ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏଇଠି ଆପଣ ବ୍ୟାଙ୍କର ଚୁଜ୍ କରିବେ। ଏଇଟା କାର୍ଡ଼ ହୋଲ୍ଡର ନେମ୍ ଚୁଜ୍ କରିବେ, IFSC code choose କରିକି ଏଇଟା ଆପଣ ଅଫିସିଆଲ ୟୁଜ୍। ଏଇଟା ହେଉଛି ଆପଣ ତଳେ କୌଣସି ୟୁଜ୍ କରିବେନି। ଏଇଟା ନୋଡ଼ାଲ ଅଫିସର ହିଁ ଆପଣଙ୍କ ଯାଞ୍ଚ କରିବେ। ଠିକ୍ ଅଛି ଫ୍ରେଣ୍ଡ, ରେକର୍ଡ଼ ହେବ ସେଇଠି। ଆପଣ ଯାଞ୍ଚ ସାରିଲା ପରେ ଆପଣଙ୍କୁ ନମ୍ବର ମିଳିବ, ଯେଉଁଟାକି ଆମେ କହୁଛୁ କି ଇ ଆଟେଷ୍ଟେଡ଼ ନମ୍ବର। ସେଟାକୁ ନେଇକି ଆପଣ ଆପ୍ଲାଏ କରିବା ସମୟରେ ଦରକାର ହେବ। ତ ଏଇଟା ଥିଲା ଫ୍ରେଣ୍ଡ ଡକୁମେଣ୍ଟ କ'ଣ ଏବଂ ଇଲିଜିବିଲିଟି ପ୍ରୋସେସ୍ କ'ଣ। ନେକ୍ସଟ ଦେଖିବା ଫ୍ରେଣ୍ଡ, କେମିତି ଆପ୍ଲାଏ କରାଯିବ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆମ ଏ ପୋର୍ଟାଲକୁ ପଳେଇ ଆସିବେ। ଯେମିତିକି ଟାଇପ୍ କରିବେ ସିମ୍ପଲି ଆପଣ ଯାଇକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଚୁଜ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆପଣ ଦେଖିବେ ଓପନିଂ ଦ ନୂଆ ସ୍କଲାରସିପ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 2023-24 ଦେଇଛି। ଏଠି ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି କି ଆପଣ ଏଇଠି ଡାଉନଲୋଡ଼ କରିପାରିବେ, ଆପଣ ଲେଟେଷ୍ଟ ଇନଷ୍ଟିଟ୍ୟୁସନ୍ ଲେଭେଲ୍ ଗୁଡ଼ାକ ଡିଟେଲ୍ ଜାଣିବେ। କିନ୍ତୁ ଆପ୍ଲାଏ କରିବାକୁ ହେଲେ ଆମକୁ ଏଇଠି ଲଗଇନ୍ ପେଜ୍ରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟସ୍ ଲଗଇନ୍ରେ କ୍ଲିକ୍ କରିନେବେ। ଏଇଠି ଫ୍ରେଣ୍ଡ, ଆପଣ ଆଗରୁ ଯଦି ରେଜିଷ୍ଟ୍ରେସନ୍ କରୁଥିଲେ, କରିଥାନ୍ତି, ତାହେଲେ ଏଠି ଆପଣ ତାଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଅଦରୱାଇଜ୍ ଯଦି ଆପଣ ପ୍ରଥମ ଥର ଆପ୍ଲାଏ କରୁଛନ୍ତି ଏ ସ୍କଲାରସିପ୍ ପୋର୍ଟାଲରେ, ଓଡ଼ିଶାର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ତାହେଲେ ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ କ୍ଲିକ୍ କରିବେ। ଟର୍ମ କଣ୍ଡିସନ୍ ଏଗ୍ରି କରିବେ। ଏଇଟା ଏଗ୍ରି କରିବେ। ଏଠି ପୁଣି ଥରେ ଟର୍ମ ଏଗ୍ରି କରିକି ଏଇଠି ପ୍ରୋସିଡ଼ କରିବେ। ଏଇଠି ଷ୍ଟୁଡେଣ୍ଟସର ଆଧାର ନମ୍ବର ଯେମିତି ଦେଲା ପରେ ଆପଣ ତାକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଗୋଟେ OTP ଯିବ, OTPକୁ ଅଥେଣ୍ଟିକେଟ୍ କରିବେ। ଯେଉଁ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ OTP ଗଲା ପରେ ଟାଇପ୍ କରିକି ଭେରିଫାଏଡ଼୍ କରିବେ। ଷ୍ଟୁଡେଣ୍ଟସର ନେମ୍ ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥ fill up କରିବେ, mobile number, alternate mobile number, email ID ଆଉ ଗୋଟେ ଆପଣଙ୍କୁ ଯେମିତି ପାସୱାର୍ଡ଼ କ୍ରିଏଟ୍ କରିବ, ଯେମିତି ଆପଣଙ୍କର ନାମ ହିସାବରେ କି ଯେକୌଣସି ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଚୁଜ୍ କରିବେ। ତାପରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଡିଟେଲ୍ ଆପଣ ରେଜିଷ୍ଟର ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ କ୍ଲିକ୍ ଯାଇକି ଆପଣ ଲଗ୍ଇନ୍ କରିବେ। ଏଠି ଆଧାର ନମ୍ବର ଦେବେ, ଏଠି ପାସୱାର୍ଡ଼ ଦେବେ। ଏମିତି ଗୋଟେ ଆପଣଙ୍କ ମ୍ୟାଥମେଟିକ୍ସ କାଲକୁଲେସନ୍ ଆସିବ କିମ୍ବା କ୍ୟାପଚା ଆସିବ, ସେଟାକୁ ଚୁଜ୍ କରିକି ଆପଣ ସାଇନ୍ ଇନ୍ କରିବେ। ତ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଦେଖାଇ ଦେଉଛି ଆପଣଙ୍କୁ। ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରି ନେଲା ପରେ ଆପଣ ଦେଖିପାରୁଥିବେ, ଲଗ୍ଇନ୍ ହେଇଯିବ ଏମିତି। ଏଇଠି ଆପଣ ଭେରିଫାଏଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଆମେ ଆପ୍ଲାଏ କରିବା ପାଇଁ ହେଲେ ଆମକୁ ଏଇ ଡ୍ୟାସବୋର୍ଡ଼ରେ, ଆମର ଡ୍ୟାସବୋର୍ଡ଼ ତଳେ ଆପ୍ଲାଏ କଲା ଆସିବେ, କ୍ଲିକ୍ କରିନେବା। ଏଇଠି ଫ୍ରେଣ୍ଡ, ଆପଣ ଦେଖିଥିବେ ସ୍କିମ୍ ଆଣ୍ଡ ଇଲିଜିବିଲିଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଠି ଆପଣ ଫ୍ରେଣ୍ଡ ନୂଆ ଓ ଓଡ଼ିଶା ଦେଖିଛି। ତ ଫ୍ରେଣ୍ଡ, ଏଇଠି ଯେମିତି ଆପ୍ଲାଏର ସାଇଡ଼୍ ସାଇଡ଼୍ ଅପସନ୍ ଦେଇଛି, କିନ୍ତୁ ଏଇଠି ଆପ୍ଲାଏର ଅପସନ୍ କୌଣସି ଦେଇନାହିଁ। ତ ଫ୍ରେଣ୍ଡ, ଏଇଠୁ ଆମର ଏଇଟା ଜଣାଗଲା କି ଆମର ନୂଆ ପୋର୍ଟାଲଟା ବର୍ତ୍ତମାନ ଆପ୍ଲାଏର ପ୍ରୋସିଜ୍ୟୁର ଷ୍ଟାର୍ଟ ହେଇନି। ଯେମିତି ହେବ, ଆପଣଙ୍କୁ ଇନଫର୍ମେସନ୍ ଆମ ଚ୍ୟାନେଲ୍ ତରଫରୁ ମିଳିଯିବ। ତ ଆମେ ଆପଣଙ୍କୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥିବେ। ଆପ୍ଲାଏ ହେଲା ପରେ ଫ୍ରେଣ୍ଡ, ଏଇଠି ଅପସନ୍ ଦେଖାଯିବ କି ଆପ୍ଲାଏ କ୍ଲିକ୍ କରିନେବେ। ଅଟୋମେଟିକ୍ ଆପ୍ଲାଏର ପ୍ରୋସିଜର୍ ମଧ୍ୟ ଆମକୁ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସର୍ବପ୍ରଥମେ ଚ୍ୟାନେଲ୍ର ଇନଫର୍ମେସନ୍ ପାଇଯିବେ। ପ୍ରଥମେ ଆପଣ ଆପ୍ଲାଏର ପ୍ରୋସିଜର୍ ଜାଣିପାରିବେ। I hope guys like this video and subscribe to our online. I hope guys like this video and subscribe to our YouTube channel Online 0.2.